ଚାଲିଥିଲା ମହିଳା ଆନ୍ଦୋଳନ। ଯେତେବେଳେ ରାଜ୍ୟର ରାଜଧାନୀର ତାପମାତ୍ରା 38ରୁ 40 ଡିଗ୍ରୀ ଅଛି, ସେହି ସମୟରେ ହଜାର ହଜାର ମହିଳା ରାଜରାସ୍ତାରେ ବସିଛନ୍ତି। ହଠାତ୍ ବିଜୁ ଜନତା ଦଳର 7 ଜଣ ବିଧାୟକ ପହଞ୍ଚିଥିଲେ ଧାରଣାସ୍ଥଳରେ। ଆମ ସହିତ ଅଛନ୍ତି ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ଅଛନ୍ତି, ଆମେ କଥା ହେବା। ସାର୍, ନୂଆ କରି ଆପଣ ବିଧାୟକ ହୋଇଛନ୍ତି, ମହିଳାମାନଙ୍କ ପ୍ରସଙ୍ଗ ନେଇ ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ଆପଣଙ୍କ ଦଳ ସରକାରରେ ନାହିଁ, କେମିତି ପ୍ରତିବାଦ କରୁଛନ୍ତି, ସମର୍ଥନ କେମିତି ଜଣାଉଛନ୍ତି?
ପ୍ରଥମେ ଅତି ଦୁଃଖର ବିଷୟ, ଗୋଟେ ସଫଳ ସଂଗଠନ ଯୋଉଟା 25 ବର୍ଷ ହେଲା ଚାଲିଥିଲା, ଆଜି ତାକୁ ଭାଙ୍ଗିବାକୁ ବସିଛନ୍ତି। ଗୋଟେ ସଂଗଠନ ଯେତେବେଳେ ସଫଳତା ହାସଲ କରେ, ତାକୁ କେମିତି ଆହୁରି ସଫଳ କରିବା, ସେଇଟା ଦାୟିତ୍ୱ ହେବା ଦରକାର ଗୋଟେ ସରକାରର। ତାକୁ ରିଷ୍ଟ୍ରକ୍ଚରିଂ କରିବା ଦରକାର କ'ଣ? ଏଥିରେ ଦରମା ପାଇନାହାନ୍ତି, ଘର କେମିତି ଚଳିବେ ସେମାନେ? ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଯଥାଶୀଘ୍ର ଆଗ ଯେଉଁମାନେ ଦରମା ପାଇନାହାନ୍ତି ତାଙ୍କ ଦରମା ଦିଅନ୍ତୁ, ରିଷ୍ଟ୍ରକ୍ଚରିଂକୁ ବନ୍ଦ କରନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ଯୋଉ ଅଭିଯୋଗ କରୁଛନ୍ତି ବିରୋଧୀମାନେ, ଆପଣ ଗୃହ ଚଳେଇ ଦଉନାହାନ୍ତି, ସରକାର ଅଭିଯୋଗ କରୁଛନ୍ତି ବିରୋଧୀମାନେ ବର୍ତ୍ତମାନ ଗୃହ ଚଳେଇ ଦଉନାହାନ୍ତି।
ଦେଖନ୍ତୁ, ଆଜି ହେଲା 17 ତାରିଖ, 13 ତାରିଖରୁ ବିଧାନସଭା ଆରମ୍ଭ ହେଲା। 13 ତାରିଖ ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଲେ, 15 ତାରିଖ 4ଟା ବେଳୁ ବନ୍ଦ କରିଦେଲେ। ଆପଣ ଦେଖିଥିବେ ନା, 4ଟା 20ରେ ବିଧାନସଭା ମୁଲତବୀ ହେଇଗଲା। କୋଉ କାରଣରୁ ହେଲା? ସେଦିନ ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ଥିଲା, ସେଠି ପ୍ରଥମ ଡିସ୍କସନଟା ହେଇଥାନ୍ତା। ତା ପରଦିନ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଲୁ। ଚାଷୀ ମୃତ୍ୟୁ ଯୋଉ ହେଇଛି, ଚାଷୀମାନଙ୍କ ଯୋଉ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେ ବିଷୟରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ତାପରେ ଗୃହକୁ ଆସିଲୁ। ଗୃହକୁ ଆସିକି ଆମେ ରାଜ୍ୟପାଳଙ୍କର ଅଭିଭାଷଣରେ ଆମେ ଆଲୋଚନା କଲୁ। ତାପରେ ରବିବାର, ଆଜି ସୋମବାର, ଆଜି ବିଧାନସଭା ସାରିକି ଆସୁ। ଅଚଳ କୋଉଠି ହେଲା ବିଧାନସଭା? ଆପଣ ମୁଁ ତାରିଖ ହିସାବରେ କହିଦେଲି ନା, 13ରୁ 17, ଅଚଳ କୋଉଠି ହେଲା? ଆଉ ଭୁଲ ସୂଚନା।
ଯୋଉ ସୂଚନା ସେମାନେ ଦଉଛନ୍ତି, 8 ମାସ ଭିତରେ ସେମାନେ ଯାହା କରିଛନ୍ତି, ଆପଣ 24 ବର୍ଷ ଭିତରେ କରିପାରୁନାହାନ୍ତି।
8 ମାସ ଭିତରେ କ'ଣ କରିଛନ୍ତି ଆପଣ ଶୁଣନ୍ତୁ। ଜୁନ 4 ତାରିଖ ଦିନ ଫଳାଫଳ ବାହାରିଲା, ଜୁନ 12ରେ ସରକାର ଗଠନ କଲେ, ଜୁନ 18 19ରେ ବିଧାୟକ ମାନେ ଶପଥ ନେଲେ, ଜୁନ 22ରେ ପ୍ରଥମ ବିଧାନସଭା ଚାଲିଲା। ଦରଦାମ ତ ବୃଦ୍ଧି ହେଇଛି। ଆପଣ ଭୁବନେଶ୍ୱରରେ ସବୁ ବିଧାୟକ ମାନେ ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି, ରାଜ୍ୟପାଳ ମଧ୍ୟ ରହୁଛନ୍ତି, ଆପାର୍ଟମେଣ୍ଟରେ ପଶି ଚୋରି ହଉଛି। ମାନେ ଆପଣ ଭାବନ୍ତୁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଇଗଲା।
ମା ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ
ମାନେ ପୋଲିସ କ'ଣ କରୁଛି?
ବିଜେଡି ବାହିନୀ ବାହିନୀ କରିବା ପାଇଁ
ଦରଦାମ ତ ବୃଦ୍ଧି। ସେତେବେଳେ ଯେତେବେଳେ ବିରୋଧରେ ଥିଲେ, କହିଲେ ତେଲରୁ ଆମେ ଭ୍ୟାଟ କମେଇ ଦବୁ।
ନାଁ ଦଉଛି।
ଏବେ ତ ସରକାରରେ ଅଛନ୍ତି। ଜଣେ ଯେତେବେଳେ ସରକାରରେ ଆସେ, ସେ ଦାୟିତ୍ୱ ନିଏ ଓଡ଼ିଶାର। ସେମାନେ କ'ଣ କହିବେ? ଆଗ ସରକାର କ'ଣ କହିଥିଲା, ଆଗ ସରକାର କହିବେ ତା ପୂର୍ବ ସରକାର କ'ଣ କହିଥିଲା, ଏମିତି କହି କହି ଆମେ କ'ଣ ରାଜା ଅଶୋକ ବଞ୍ଚିବୁ, କଳିଙ୍ଗ ବଞ୍ଚିବୁ ଯେ କିଏ କ'ଣ କହିଥିଲା? ଆପଣ ସରକାର ଚଳେଇଲେ, ଦାୟିତ୍ୱ ନେଲେ, ଦାୟିତ୍ୱ ତୁଲାନ୍ତୁ, ଏଇଟା ଆମର ଦାବି।
ମା ମାନଙ୍କର ଅଭିଯୋଗ ଆପଣ ନିହାତି ଭାବେ ବିଧାନସଭାରେ ଜଣାଉଛନ୍ତି।
ନିଶ୍ଚିତ ମା ମାନଙ୍କ ଅଭିଯୋଗ ଆମେ ଆଣିଛୁ। ମୁଁ ତ କହିବି, ମୋ ପାଟକୁରା ନିର୍ବାଚନ ବେଳେ ମା ମାନେ ଅଛନ୍ତି, ତାଙ୍କୁ ସପୋର୍ଟ ଦେବି। ତା ସହିତ ଏଇଟା ଓଡ଼ିଶାର ଦାବି, ଓଡ଼ିଶାର ଦାବି, ଓଡ଼ିଶାର ଦାବି ଆମେ ବିଧାନସଭାରେ ନିଶ୍ଚିତ ରଖିବୁ।
ଯୋଉ ପାଟକୁରାର ମହିଳାମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ସେମାନଙ୍କ ଦାବି ନିଶ୍ଚିତ ଆପଣ ରଖିବେ।
ଦେଖନ୍ତୁ, ମୁଁ ଏଇଠି ଖୋଲାଖୋଲି ଭାବେ କହିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ଜଣେ ମା ଯେତେବେଳେ ହଇରାଣ ହେଉଛି, ଯଦି ମୁଁ ଭୋଟ ପାଖକୁ ଯିବି ନାହିଁ, ଯିଏ ଆଜି ଭୋଟ ଦେଇଛି କାଲି ଭୋଟ ଦେବେ କି ନ ଦେଇ ବି ପାରନ୍ତି। ହଇରାଣ ହେଉଛନ୍ତି, ବିଧାୟକ ଭାବେ ଆମେ ତାଙ୍କୁ ସହଯୋଗ କରିବୁ। ଯେହେତୁ ସରକାର ଦାୟିତ୍ୱରେ ଅଛି, ସରକାର ତାଙ୍କ ଦାୟିତ୍ୱ ତୁଲାନ୍ତୁ। ଭୋଟ ବ୍ୟାଙ୍କ କଥା ଦେଖନ୍ତୁନି। ଇଲେକ୍ସନ ସରିଯାଇଛି, ଆଗାମୀ ଇଲେକ୍ସନ 2029ରେ ହେବ। କେମିତି ସମସ୍ତେ ସୁରୁଖୁରୁରେ ରହିବେ, ରାଜ୍ୟ କେମିତି ଆଗକୁ ବଢ଼ିବ, ସେ ବିଷୟରେ ଚିନ୍ତା କରନ୍ତୁ। ଏଠି 6 ମାସ 8 ମାସ ହେଲା ଏଠି ଭୋଟ କଥା ଉଠିଗଲା ସାଙ୍ଗେ ସାଙ୍ଗେ। ଆଉ ତ ଇଲେକ୍ସନ ନାହିଁ, ଭୋଟ କଥା କାହିଁ ଉଠାଉଛନ୍ତି? ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।